ନମସ୍କାର, ଜୟ ଜଗନ୍ନାଥ। ଏଠି ଆମେ ବାହାରିଲୁ, ସାନ ଭଉଣୀ ସୋପାର ଏନଗେଜମେଣ୍ଟ ଅଛି ବରୁଣେଶ୍ୱର ମନ୍ଦିରରେ। ଚାଲନ୍ତୁ ଯିବା, ଦେଖିବା ତାର ଏନଗେଜମେଣ୍ଟ ହେଉଛି। ଏଠି ଗାଡ଼ିରେ ବହୁତ ମଜାମସ୍ତି କରୁଥିଲୁ, ସବୁ ସାଙ୍ଗ ହେଇକି ଗଲୁ ଘରୁ ବାହାରିକି।
ପିନ୍ଧେଇ ଦେ।
ଝିଅ କଇ ଝିଅ ଫଟୋ ଉଠଉଥାନ୍ତି।
ସେମିତି ଆଗରେ କେହି ଆସିବେନି। ହେଲା ଭାଇ, ଟିକେ ବେଶଟା କ୍ଲୋଜ୍ ହଉନୁ। ସିଏ ଠିକ୍ ଅଛି। ହଁ, ତମେ ଭାଇ ଠିକ୍ ଅଛି, ହେଲେ ଫ୍ରି ହଉନ, ଆଗ ଭଲ। ସ୍ମାଇଲ୍ ଟିକେ। ଆମେ ବାହାରି ଭିତରକୁ। ଲାଇଟ୍ ଆଗ ଲାଇଟ୍ ଦିଅ।
ବଦମାସ ଅଛି।
ଇଆଡ଼େ ଇଆଡ଼େ ଭାଇ।
ଦେ ତାତେ ଛାଡ଼ିବୁ।
ଫଟୋ ସହିତ ଝିଅ ଟିକେ ଜୋର ତାଳି ଟିକେ ମାର। ତାଳି। ହାତ ରଖ, ହାତ ରଖ ଟିକେ। ହେଲେ ମୁଦିରା ଆଣୁଛି, ମୋ ଆଡ଼କୁ ଟିକେ ଯୋଉ ବୁଲେଇଛୁ। ହାତ ରଖ। କ୍ଲୋଜ୍ ଟିକେ କ୍ଲୋଜ୍ କର।
ଟିକେ।
ଟିକେ ସିଆଡ଼େ କୁଆଡ଼େ ଗଲୁ?
ଦେଇ ରାତି ଅନେଇଥିଲୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଭିଡ଼ିଓ କ'ଣ ହେବାକୁ ଯାଉଛି, ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ।
ହଁ, ଇଂଲିଶଟା ମନେ ରଖିବେ ସମସ୍ତେ।
ମନେ ରଖିବେ।
ହଁ, ମନେ ରଖିବେ, ଆଗକୁ ବଢ଼ିବେ। ଆଜି ଆମର ସୋପାକୁ ଡକା ହେଇଛି। ସୋପା ମାନେ ମୋ ସାନ ଭଉଣୀ ଜଣେ, ତାର ବାହାଘର ହେଉଛି, ତାକୁ ଡକା ହେଇଛି। କନ୍ୟା ଡାକରା, କନ୍ୟା ଡାକରା ସବୁ ଗୋଟାଏ ଜାଗାରେ ରୋଷେଇ ହେଉଛି। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି ଚାଲିଛି। ଇଏ ଆମର ବସିଛନ୍ତି କୁନ୍ଦିରି। ହାଇ ହ୍ୟାଲୋ କରିଦିଅ। ଚାଲ ଦେଖିବା, ସମସ୍ତେ ଦେଖିବା କ'ଣ ସବୁ କରୁଛନ୍ତି। ଇଏ ହେଉଛନ୍ତି ଆମର କନିଆ, ତାକୁ ଡାକ ଭଉଣୀ, ଭାଉଜଙ୍କ ଭଉଣୀ ଲିଜା। ଆଉ ଇଏ
ମୁଁ ଆମ ଘରେ 5 ନମ୍ବରରେ ପଡ଼ିଛି।
ଆଉ ତୁ, ସିଏ ତ କନ୍ୟା ଡାକରା ହେଇଛି, ତୁ କୁଆଡ଼େ ହେଇଛୁ?
ମୁଁ ତା ଉପରେ ବଡ଼ ଭଉଣୀ।
ଓହୋ, କନ୍ୟାରେ ଡକା ଝିଅ ଆସନ୍ତି, ତାଙ୍କ ସହ ଚାରି ଛଅ ଜଣ ଆସନ୍ତି ନା?
ଚାରି ଛଅ ଜଣ ଆସନ୍ତି।
ତେଣୁ କରିକି ଇଏ ହେଲେ କନ୍ୟା ସାଙ୍ଗରେ ଖାଇବାକୁ ଆସିଥିବା ବ୍ୟକ୍ତିମାନେ।
ଇଏ ଆମ ଡୁଗୁ, ହାଇ କରିଦିଅ ଟିକେ।
ଇଏ ହେଲା ମୋ ଗୁଲୁଟା, ମୋ ଡୁଗୁଟା, ମୋ ଡୁଗୁଟା, ଏଇଟା ମୋ ଛୁନାଟା, ମୋ ବାବାଟା।
ଇଏ ଆସିଛନ୍ତି କଟକପୁର।
ଚାଲ ଲିଜା, ହାଇ। ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଠି ବସିଛି, ଭାତ ବସିଛି, ଏଠି ଚିକେନ୍ ହବ। ଚିକେନ୍ ମ୍ୟାରିନେଟ୍ କରିକି ଏଠି ଥୋଇ ଦେଇଛି, ଆଉ ଆଳୁ ଭଜା ହେଇକି ରଖା ହେଇଛି। କ'ଣ ସବୁ ହେଉଛି ମୁଁ ଦେଖୁଛି ଆଗକୁ ସବୁ। ଏଇଠି ମାଛ ଚିଙ୍ଗୁଡ଼ି ଥୁଆ ହେଇଛି ଗୋଳା ହେଇକି। ମାଛ ଭଜା ଅଛି। ଏଇ ଶୁଣେ, ଚିକେନ୍ କରିବୁ? ହୁଁ, ଇଏ ହେଲେ ଚିକେନ୍ ରୋଷେଇଆ, ଇଏ ହେଲେ ମୋ ଗେହ୍ଲି ଆଉ ମୋ ଗେହ୍ଲା। ମୋ ଜୀବନରେ ଦୁଇଟା ଫେଭରାଇଟ୍ ମଣିଷ ଇଏ। ଯୋଉ ତୋ ୟା ପରେ ତୋ ନମ୍ବର ଅଛି ବୋଧେ? କ'ଣ ତାପରେ ଜ୍ୟୋତି ଦେଇ ନମ୍ବର, ତାପରେ ତୋ ନମ୍ବର ବାହାଘର। ସବୁ ବାହା ହେବାକୁ ରେଡ଼ି ହେଇଗଲେଣି, କ'ଣ ମଣିଷ କରିବ? ଇଲୋ, ଇଏ ରୋଷେଇ କଲାଣି, ତୁ ବାହା ହବଟି?
ନା ନା ଲୋ ବୋପା ମା, ତୁ ପଳା ଲୋ, ତୁ ପଳା ଲୋ, ପଳା ଲୋ, ପଳା।
ମୁଁ ଶିଖିବି କେମିତି?
ରୋଷେଇ ଘରୁ ପଳା। ଆଉ ତୁ ଗୋଟେ ଦିନ ଆସୁନୁ, ରୋଷେଇବାସ କରି ଖାଇବାକୁ ଦେଇଯିବୁ ଆମକୁ, ଦେଖିବା ତୁ କଣ।
ଗୋଲୁ ଗଲା, ତମକୁ ଗୋଟେ ସଂସ୍କାର ଶିଖଉ।
ଆଉ ତୁ ଏଠି ଶିଖ ଗୋଟେ ଦିନ ରୋଷେଇ।
ସପା ଯଦି ସତରେ ଶିଖିବାକୁ ଚାହୁଁଛୁ।
ନା, ସେ ଆଜି ମୁଁ ଡାକିଛି ଖାଇବା ପାଇଁ, ତୁ ଆଜି ଖାଇଦେ, ତାପରେ ଆଉ ଗୋଟେ ଦିନ ପଳେଇ ଆସିବୁ। କୋଉ ଦିନ ଆଉ ଗାଁକୁ କଟକ ଆସିବୁ ନା? କଟକ ଆସିବୁ। କଟକ ଛାଡ଼ିବନି, ଛଡ଼େଇକି ନେଇ।
କଟକ ରହିଲେ।
ହଁ, କଟକ ଆସିବୁ ତାହେଲେ। ଆଉ ଇଏ ତ ଆମର
ଇଏ ଆମର
ବହୁତ କାମ କରେ, ସବୁ କାମ। ହଉ କର, ମୁଁ ଯାଉଛି। ଏବେ ହେଲା ଚିଙ୍ଗୁଡ଼ି ଭଜା, ମାଛ ହେଇଯାଇଛି ରେଡ଼ି। ଇଏ ହେଲା ପଖାଳ ବାଡ଼ା ହେବ ଅବିକା, ଏଇଟା ତରକାରୀ ହେବ ଆଉ ଚିକେନ୍ ହେବ। କାକୁଡ଼ି ସାଲାଡ଼ରେ ତ ଏମିତିରେ ହେଇଥାନ୍ତା ଟିକେ। ଆମରି ଘରର ଝିଅ ତ ସଫା ଆଉ।
ନା ମ, ଏତେ ଧାର ନାହିଁ।
ଏବେ ବଲରେ ବ୍ୟାଟର ମାରିଦେଲା। ମାମା, ଦେଖେ, ଦେଖାଯାଉନି ଖେଳୁଛନ୍ତି।
ଭିଡ଼ିଓ କରେ, ତୁ ପଳେଇ I ସାରା ଦେଇ।
ହେ। ଦେଇ, ସୋପା ବାହା ହେଇଯିବ ଆଜି ଏଥର। ତ ଯୋଉ କଲିକତା ଦେଇ ତୁ ଯିବୁ କହୁଥିଲୁ, ଏବେ ପଳେଇବୁ ନା କ'ଣ? କଲିକତା ଯିବୁ ବୋଲି କହୁନଥିଲୁ ନା? ଦେଇ ପାଇଁ ଶାଢ଼ୀ ରଖିଥିବୁ, ବଡ଼ ଭଉଣୀ ବା। ଆଉ ସେଇଭଳିଆ ଖାଲି ମାଛ ପଖାଳ ଟିକେ କରିଦେଉଛି, ଖାଇକି ଆସିବ। ହଉ, ଚାଲିଛି ରୋଷେଇ। ଇଏ ତ କାମ ସରୁନାହିଁ, ଖାଲି ପିଆଜ ରସୁଣ କଟାକଟି ବଟା ବଟି ତାର ଚଲେଇଛି। ଆଉ ଏଠି ପିଆଜ ସରିଲାଣି, ଜରା ହେଲାଣି। ଶୋଇ।
ମିନିମମ୍ଟା ଅଧଘଣ୍ଟା, ମ୍ୟାକ୍ସିମମ୍ କେତେ ସମୟ ଯାଇପାରେ?
କହିହେବ ନାହିଁ।
କହିହେବ ନାହିଁ।
ଇଏ ଆମର ଆଜିର ରୋଷେଇଆ, ଆଉ ବହୁତ ବଢ଼ିଆ ରୋଷେଇଆ। ଯଦି କାହା ଘରେ ରୋଷେଇ ଦରକାର ଥିବ, ତାହେଲେ ତାକୁ ଜଣେଇବ। ସେଦିନ ଆଗ ଜଣେଇବ, ତାର ବହୁତ ବୁକିଂ ରହୁଛି। କଟା ଭଳିଆ ଅନାଇଛି ବେଳେବେଳେ ରାଗିଗଲେ ନା। ସେ ରୋଷେଇଟା ମସ୍ତ କରେ କିନ୍ତୁ, ଆଉ ନନଭେଜ୍ ତ ୱାଓ ବାଲା ରୋଷେଇ କରେ। ଏଇ ଲୋକକୁ ଦେଖିକି ଲାଗୁଛି କେତେ ସେ ଖାଇଥିବ। ମିନିମମ୍ ଦେଢ଼ କଂସା ଭାତ ଆଉ 3 ପିସ୍ 4 ପିସ୍ ଖଣ୍ଡ ମାଛ। ଆଉ ଏଇ କାକୁଡ଼ି ଟିକେ ଛାଡ଼ିବିନି, 40 ଟଙ୍କା ରେଟ୍। ଆଉ ଇଏ କହିଲେ ବସି ବସି ହଁ ବାସ୍ ବାସ୍। ଆଉ ହଁ, ତ ସର୍ଭର ଡାଉନ୍ ଟା ଘଣ୍ଟେ ଖଣ୍ଡେ ହେଲାଣି ବସିଛି। ଆଁ
ସେ ଯୋଉ ରେଟ୍ରେ ତୋର ଏକ୍ସପ୍ଲେନ୍ କରୁଛି ତୋ ଖାଇବାଟା, ତୁ ମିନି ହାତୀ ସହିତ କମ୍ପେୟାର କରୁଛି।
କାହା ସହିତ?
ମିନି ହାତୀ।
ଓ, ମିନି ହାତୀ।
4-5 ପିସ୍।
ହାତୀ, ହାତୀ। Elephant, elephant, elephant. Mini. ଦେଖୁନି, ପିଆଜଟା ହେଲା ନା ନାହିଁ?
ନ ହେଇନି।
ସେ କଣ ହେଲା ଭଳିଆ ହଉଛି? ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ସତ୍ୟ ହିମାଦ୍ରି ଫେମସ୍ ହେଲା ଭଳିଆ ଯୋଉ ଦେଇ ଫେସ୍ଟା ସେ ହିମାଦ୍ରି ଭଳିଆ ପୁରା। ଦେଖିଛୁ ନା ନାଇଁ ସତ୍ୟ ହିମାଦ୍ରି? ଆଚ୍ଛା, ତୋ ଫେସ୍ଟା ଦେବି, ତା ଫେସ୍ଟା ବି ସେମିତି ହିମାଦ୍ରିର।
ଏଠି ପଖାଳ ଖିଆ ପରେ ଚାଲିଛି ଅବିକା ଚିକେନ୍ ପ୍ରିପାରେସନ୍ ଲଞ୍ଚ ପାଇଁକି। ମୁଁ ସବୁ ଜୋଛି କରୁଛି। ଆକ୍ଚୁଆଲି ଚିକେନ୍ ମୁଁ ତା ଦେହରେ ଖାଲି ମସଲା ମସଲି ଟିକେ ପକାଇ ଦେଉଛି, କାରଣ ସେ ଆଇଁଷ ହାତ ହେଇଥିଲା। ଆଇଁଷ ହାତରେ ଡବ ଆଇଁଷ ହେଇଯିବ ବୋଲି ମୁଁ କ'ଣ କରୁଛି ନା, ସବୁ ଗୋଟେ ଗୋଟେ କରିକି ତାକୁ ଦେଇ ଦେଉଛି। ସେ କରିବ ଚିକେନ୍। ମଝିରେ ମଝିରେ ଟିକେ ମଜାକ ମସ୍ତି ଗପ ଚାଲିଛି, କାମ ବି ଚାଲିଛି। ଆଉ ଯେଉଁ ସେ ବହୁତ ବଢ଼ିଆ ଚିକେନ୍ ରାନ୍ଧେ, ସେଥିପାଇଁ ମୁଁ ତାକୁ କହିଲି ତୁ ତୋର ରାନ୍ଧେ, ସେ ତାର ଚିକେନ୍ କରିବ। ଦେଖନ୍ତୁ, ଆଗକୁ ବହୁତ ମଜା।
ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସେପଟେ ଚିକେନ୍ କଷା ଚାଲିଛି, ଏପଟେ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ପ୍ୟାନ୍ ବସେଇକି ପିଆଜ ଜାରୁଛି, କରିବି ଚିଙ୍ଗୁଡ଼ି ଝାଲ।
ଗାଁକୁ ଆସେ ତା ସମ୍ମାନ ତା ଭଉଣୀମାନଙ୍କ ପ୍ରତି ଅଲଗା, ପ୍ରକୃତରେ ସମ୍ମାନ ଦିଅନ୍ତି।
ଦହି ପକେଇ କରିବ।
ଏଠି ଆମର ତରକାରୀ ରେଡ଼ି ହେଇଗଲା, ବାସ୍ ଖାଲି ମସଲା ଟିକେ ପଡ଼ିବ। ଡୁଗୁ ଭଏସ୍ ଦେଉଛି, ଡୁଗୁ ବି ଭଏସ୍ ଦେଉଛି ମଝିରେ ମଝିରେ। ବାସ୍, ଏଠି ଗରମ ମସଲା ପକେଇକି ରେଡ଼ି କରିଦେଲୁ। ସେପଟେ ଚିଙ୍ଗୁଡ଼ି ଝାଲ ବି ରେଡ଼ି ହେଇଯାଇଛି। ଟାଇମ୍ ବି ହେଇଗଲାଣି, ପ୍ରାୟ 2ଟା 2ଟା 10 ହେଇଗଲାଣି। ଅବିକା ଖିଆପିଆ ଷ୍ଟାର୍ଟ ହେବ। ଭୋକ ବି ଲାଗିଲାଣି ଜୋରେ।
ଟଙ୍କା 3 ଲକ୍ଷ ଦେବେ, ଗୋଟେ ଫ୍ଲାଟ୍ କିଣିଦେବେ। 3 ଲକ୍ଷ ସେ ଫ୍ଲାଟ୍ କିଣିଦେବ।
ତାପରେ ଯାଇକି
ତ ଚିକେନ୍ କେମିତି ହେଇଛି କୁହ।
Video master.
Liza, chicken କେମିତି ହେଇଛି? ଭଲ ହେଇଛି ତ? ବାସ୍ ଅଛି ଅଛି, ଭିଡ଼ି ଚାଲିଛି ପୁରା, କାହା କନୁ ଏତେ କାଙ୍ଗାଳ ପୁଣି ଭିଡ଼ି। ମୋ ଡୁଗୁ, ମୋ ଗୋଲୁ କେମିତି ହେଇଛି କଣ? ବାସ୍, ଗୋଲୁ କହିଲା ମାନେ ବଢ଼ିଆ ହେଇଛି। ମୁଁ ତ କରିନାହିଁ, ଅଛି କରିଛି ସବୁ ତରକାରୀ। All credit goes to